ଜିଲ୍ଲାସ୍ତରୀୟ ଉଦୀୟମାନ କ୍ରିକେଟ କମେଣ୍ଟେଟର ଶାଶ୍ବତ ପଣ୍ଡା। କଳାହାଣ୍ଡି ଜିଲ୍ଲା ଭଳି ଛୋଟ ଆଦିବାସୀ ବହୁଳ ଅଞ୍ଚଳ କଲମପୁର ବ୍ଲକ ଅଧୀନରେ ଥିବା ହାରାମାଲ ଗ୍ରାମର ପିତା ବିଭୂତି ଭୂଷଣ ପଣ୍ଡା ଓ ସୁଜାତା ପଣ୍ଡାଙ୍କ ପୁଅ ତଥା ଉଦୀୟମାନ କ୍ରିକେଟ କମେଣ୍ଟେଟର ଶାଶ୍ବତ ପଣ୍ଡା ଏବେ କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ପ୍ରଥମେ ନିଜ ଅଞ୍ଚଳର ପ୍ରତ୍ୟେକ କ୍ରିକେଟ ଖେଳରେ ସାଧାରଣ କମେଣ୍ଟେଟର ଭାବେ କମେଣ୍ଟ୍ରି କରୁଥିଲେ ଓ ପରେ ଧୀରେ ଧୀରେ ଭବାନୀପାଟଣାରେ ଜିଲ୍ଲାସ୍ତରୀୟ କ୍ରିକେଟ ଖେଳରେ କମେଣ୍ଟ୍ରି କଲେ। 2020 ମସିହାରେ ଭୁବନେଶ୍ୱର ସ୍ଥିତ କିଟ୍ କ୍ରିକେଟ ଷ୍ଟାଡିୟମରେ ଏକ ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି କଲା ପରେ ଧୀରେ ଧୀରେ କମେଣ୍ଟେଟର ଭାବରେ ନିଜ ଅଞ୍ଚଳରେ ଫୋକସ୍ ହେବା ସହ ରାଜ୍ୟ ସ୍ତରରେ ଯାଇ ଭଲ କମେଣ୍ଟ୍ରି କରୁଥିବା ଦେଖି ଲୋକେ ବହୁତ ପ୍ରଶଂସା କରୁଛନ୍ତି। ଆଉ ବର୍ତ୍ତମାନ ଶାଶ୍ବତ ଓଡ଼ିଶାରୁ ଅନ୍ୟ ରାଜ୍ୟରେ ମଧ୍ୟ ଯାଇ କମେଣ୍ଟ୍ରି କରୁଛନ୍ତି। 21 ବର୍ଷୀୟ ଶାଶ୍ବତ ଏବେ ଆନ୍ତଃଜିଲ୍ଲାଠୁ ଆରମ୍ଭ କରି ରାଜ୍ୟସ୍ତରୀୟ କ୍ରିକେଟ ଖେଳର କମେଣ୍ଟେଟର ଭାବେ ବେଶ ଜଣାଶୁଣା ପାଲଟିଛନ୍ତି। ଶାଶ୍ବତ ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ କଳାହାଣ୍ଡି ଜିଲ୍ଲା କ୍ରିକେଟ କ୍ଲବ ପକ୍ଷରୁ ସେ ଆନ୍ତଃଜିଲ୍ଲା ମ୍ୟାଚ୍ରେ କମେଣ୍ଟେଟର କରିଥିଲେ। ଚଳିତ ମାର୍ଚ୍ଚ ମାସରେ କର୍ଣ୍ଣାଟକର ଏକ କ୍ରିକେଟ ଖେଳରେ କମେଣ୍ଟ୍ରି କରିବେ ବୋଲି ସୂଚନା ମିଳିଛି। ତେବେ କଲମପୁର ଅଞ୍ଚଳରେ ଏଭଳି ଉଦୀୟମାନ ଯୁବକକୁ ପାଇ ବେଶ ଖୁସି ମତବ୍ୟକ୍ତ କରୁଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ସଗଡ଼ିଆଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।